ହରିହର ବରାଳ, ଶ୍ରୀ ରାମେଶ୍ୱର ବରିଷ୍ଠ ନାଗରିକ ସଂଘର ସେକ୍ରେଟାରୀ ଅଛି। ମୁଁ ଦୀର୍ଘ 5 ବର୍ଷ ହେଲା ସେକ୍ରେଟାରୀ ପଦରେ ରହିଆସିଛି ଏବଂ ଆମେ ଏଇ ସେକ୍ରେଟାରୀ ରହିବା ଭିତରେ ଆମେ ବହୁତ ଏ ଏରିଆ ପାଇଁ ଏବଂ ଆମ ବରିଷ୍ଠ ନାଗରିକ ସଂଘ ପାଇଁ ଆମେ ବହୁତ କାମ କରିଛୁ। ଏ ବରିଷ୍ଠ ନାଗରିକ ସଂଘ ପାଇଁ ଆମେ ସେମାନଙ୍କର ଚିତ୍ତ ବିନୋଦନ କରିବା ପାଇଁ, ସେମାନଙ୍କୁ ମନ ଖୁସି ରଖିବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ବାହାର ଦେଶକୁ ଯଥା ମାଲେସିଆ, ସିଙ୍ଗାପୁର, ବାଲି, ଦୁବାଇ ଆଉ ସିଙ୍ଗାପୁର, ଏମିତି ବହୁତ ଅଞ୍ଚଳ ଆମର ବରିଷ୍ଠ ସଭ୍ୟମାନଙ୍କୁ ନେଇକରି ବୁଲେଇ ଆସିଛୁ। ଏବଂ ଆମର ସବୁ ଆମ ଓଡ଼ିଶା ଭିତରେ ଆମେ ବହୁତ ତୀର୍ଥସ୍ଥାନ ଏବଂ ତୀର୍ଥସ୍ଥାନ ବୁଲେଇ ନେଇଛୁ ଏବଂ ବହୁତ ଜାଗାକୁ ଯାଇକରି ଆମେ ବଣଭୋଜି ବି କରିଛୁ। ଏଇ ସବୁଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଆମର ବରିଷ୍ଠ ନାଗରିକମାନଙ୍କର ସେମାନେ ଖୁସି ରହିବେ ଏବଂ ଯାହାଦ୍ୱାରା କି ସେମାନେ ଦୀର୍ଘଜୀବୀ ହେବେ। ତାପରେ ଆମେ ଆମ ଏଇ ବରିଷ୍ଠ ନାଗରିକମାନଙ୍କର ଆମର ସମସ୍ୟା ବହୁତ ଅଛି। ସେଥିରୁ ମେନ୍ ସମସ୍ୟା ହେଉଛି ଇଏ ସରକାର ଜିଏ ଡିପାର୍ଟମେଣ୍ଟରୁ ଡାଇରେକ୍ଟ ଯେଉଁ ଲିଜ୍ ପ୍ଲଟ୍ ସବୁ ଦେଇଥିଲେ ଆମ IRC ଭିଲେଜରେ, ସିଏ ଆଜି ପର୍ଯ୍ୟନ୍ତ ସ୍ଥିତିବାନ ହୋଇପାରୁନାହିଁ। କାହିଁକି ନା ସରକାର ଯେଉଁ ପ୍ରକାର ବର୍ତ୍ତମାନ ପ୍ରେଜେଣ୍ଟ ବେଞ୍ଚ ମାର୍କ ଭାରୁ ହିସାବରେ ଯେଉଁ 10% ଯେଉଁ ଡିମାଣ୍ଡ କରିଛନ୍ତି, ସେତକ ଆମେ ବୃଦ୍ଧ ବୟସରେ ଆମର ଯେତିକି ବେଳେ ଆମର ଛୁଆ ପିଲାମାନେ ସେମାନେ ଆମ ପାଖରେ ନାହାନ୍ତି ଏବଂ ଆମର ମେଡ଼ିସିନ ବାବଦରେ ବହୁତ ପଇସା ଖର୍ଚ୍ଚ ହେଉଛି। ଆମକୁ ଅଭାବ ଅନାଟନରେ ଆମେ ଚାଲିଛୁ ଏବଂ ଆଗରୁ ଯେଉଁ ଋଣ କରିକି ଆଣିକିରି ଘର ତିଆରି କରିଥିଲୁ, ସେ ଋଣ ପରିଶୋଧ ବି ସମ୍ପୂର୍ଣ୍ଣ ଭାବେ ହୋଇପାରୁନି ଏବଂ ଆମେ ଅସହାୟ ଅବସ୍ଥାରେ ଅଛୁ। ସେହି ସମୟରେ ଆମକୁ 15-20 ଲକ୍ଷ ଟଙ୍କା ଦେଇକରି ଏ ଘର, ଏ ଲିଜ୍ ପ୍ଲଟ୍କୁ ସ୍ଥିତିମାନ କରିବା ଆମ ପକ୍ଷରେ ଜମା ସମ୍ଭବ ନୁହଁ। ତେଣୁ ଆମେ ସରକାରଙ୍କୁ 1914 ମସିହାରୁ ଆମେ ରିକ୍ୱେଷ୍ଟ କରି କରି ଆସୁଛୁ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘରକୁ ଯାଇଥିଲୁ, ତାଙ୍କୁ ଲେଖିକିରି ଦେଇଛୁ। ଚିଫ୍ ସେକ୍ରେଟାରୀଙ୍କ ସହିତ ସାକ୍ଷାତ କରିଛୁ, ତାଙ୍କୁ ମଧ୍ୟ ଲେଖିକି ଦେଇଥିଲୁ। ଚିଫ୍ ସେକ୍ରେଟାରୀ, ଅତୀତରେ ଚିଫ୍ ସେକ୍ରେଟାରୀ ମଧ୍ୟ କହିଥିଲେ ଯେ କ୍ୟାବିନେଟ୍ରେ ଆମ ବିଷୟଟାକୁ ଉତ୍ଥାପନ କରିବେ, ସମାଧାନ କରିବେ। ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ହେଇନି, ଯେଉଁଟାକି ଆମର ଇଏ ବରିଷ୍ଠ ନାଗରିକମାନଙ୍କର ଏଇଟା ହେଉଛି ଗୋଟେ ମୁଖ୍ୟ ସମସ୍ୟା। ଏଇଟା ଇଏ ଆମର ବର୍ତ୍ତମାନର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ତାଙ୍କର ଉଦାରତା ଏବଂ ସେ ସମସ୍ତ ଶ୍ରେଣୀର, ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ବହୁତ କାମ କରୁଛନ୍ତି, ଓଡ଼ିଶାବାସୀଙ୍କୁ ବଞ୍ଚେଇ ରଖିଛନ୍ତି। ଆମେ କେତେ ଜଣ ମୁଷ୍ଟିମେୟ ଏ ବୃଦ୍ଧ ବୃଦ୍ଧା ଅଛୁ, ଯେଉଁଟାକି
ମୋ ନାଁ ବିଷ୍ଣୁମୋହନ ମହାନ୍ତି, ସଭାପତି, ରାମେଶ୍ୱର ବରିଷ୍ଠ ନାଗରିକ ସଂଘ। ଏଇଟା 1916 ମସିହାରେ ଆରମ୍ଭ ହୋଇଥିଲା। 1916 ମସିହାରେ, ଆଜି ହେଲା 1923। ଏଣୁ ଆଜି 7 ବର୍ଷ ହେଲା। ଆମେ ଯେଉଁ ଆଜିର ଦିନରେ ଏଇ ଯେ 7 ତାରିଖରେ ଆମେ ତାକୁ ଆରମ୍ଭ କରିଥିଲୁ। ଆଜି ପୁଣି ସେଇ 7। ଏଣୁ 7 ବର୍ଷ ଆମ ଭିତରେ ବିତିଗଲାଣି। ଏଣୁ ଆମେ ଏଇ ଦିନଟାକୁ ଆମେ ବାରମ୍ବାର ବାରମ୍ବାର ପ୍ରତିବର୍ଷ ଆମର ବରିଷ୍ଠ ନାଗରିକ ପ୍ରତିଷ୍ଠା ଦିବସ ବିଷୟରେ ପାଳନ କରି ଆସୁଛୁ। ଆମର ତ ବହୁତ ସମସ୍ୟା ରହିଛି। ଏ ସମସ୍ୟା ସବୁଗୁଡ଼ାକ ସମାଧାନ ଆମ ଦ୍ୱାରା ହେଇପାରୁନାହିଁ, ଗଭର୍ଣ୍ଣମେଣ୍ଟ ଦ୍ୱାରା ହେବ। ଗଭର୍ଣ୍ଣମେଣ୍ଟ ଦ୍ୱାରା ଲାଗିକି ଆମେ ବହୁତ ସବୁ ଆମର ସମସ୍ୟା ସମାଧାନ କରିଦେଇଛୁ। ଆମ ପାଇଁ ଗୋଟେ ଘର ତିଆରି କରିଦେଇଛୁ ଏବଂ ଆଉ କିଛି ଆସବାବପତ୍ର ଦରକାର, ସେଇଟା ଗଭର୍ଣ୍ଣମେଣ୍ଟକୁ ଲାଗିକି ଆମେ ଚେଷ୍ଟା କରୁଛୁ ସେଇଟା କେମିତି ଆସିବ। ଆମ ଭିତରେ ଆମର ମେୟର କହିଛନ୍ତି ଆମର ଚାରିପାଖରେ ଜିମ୍ ଲାଗିବ, ଯାହାଫଳରେ ଆମର ସଂଘର ଲୋକମାନେ ଖେଳାଖେଳି କରିବେ। ଗୋଟେ ଲାଇବ୍ରେରୀ ହେବ। ଆମ ଡାଇରେକ୍ଟର ଅଫ୍ କଲଚରକୁ ଆମେ ରିକ୍ୱେଷ୍ଟ କରିଛୁ। ସିଏ କହିଛନ୍ତି ଖୁବ୍ ଶୀଘ୍ର ସେମାନେ ଲାଇବ୍ରେରୀ, ବହି ଆଉ ଆସବାବପତ୍ର ଦେବେ, ଯାହାଫଳରେ ଆମ ଭାଇମାନେ ପାଠ ପଢ଼ିବେ, ତତ୍ସଙ୍ଗେ ସଙ୍ଗେ ଖେଳିବେ, ମନୋରଞ୍ଜନ କରିବେ। ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି ଯେ ଆମର ଆଧ୍ୟାତ୍ମିକ ଚିନ୍ତା, ଆଧ୍ୟାତ୍ମିକ ସଭା ଏବଂ ବରିଷ୍ଠମାନଙ୍କ ପାଇଁ ଯେଉଁ ଚିକିତ୍ସା ସୁବିଧା, ସେଗୁଡ଼ାକ ମଧ୍ୟ ଆମେ କରୁଛୁ। ସବୁବେଳେ ମାଗଣା ଚିକିତ୍ସା ସୁବିଧା କରୁଛୁ। ଏଇଭଳିଆ କାମ ବରିଷ୍ଠମାନଙ୍କର ଚାଲିଛି।
ଆଉ ମୋ ନାଁ ହେଉଛି BN Singh. ଆମେ ସମସ୍ତେ ମିଳିମିଶିକି ଏ ଘରଟି କରିଛୁ, ମାନେ
ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଗୋଟେ ସିନିୟର ସିଟିଜେନ୍ ମାନଙ୍କର ଘର ବୟସ ହେଇଗଲା ପରେ ତାଙ୍କୁ ଯେଉଁ ପ୍ରକାର ମାନେ ଅସୁବିଧା ହେଉଛି, ଏମିତି ସମ୍ମୁଖୀନ ହେଉଛନ୍ତି?
ନାଇଁ, ଘରେ ତ ଅସୁବିଧା ହେଉଛି, ଅସୁବିଧା ସୁବିଧା ହେଉଛି, ସେ କଥା ନାହିଁ।
ତାଙ୍କ ପାଇଁ ବୋଲି କ'ଣ ସବୁ
ସେଗୁଡ଼ା ତ କିଛି କହିହେବନି। ଘରେ ତ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ମ୍ୟାନେଜ୍ କରିହେବ। ଆମେ ବରିଷ୍ଠ ନାଗରିକ ସଂଘରେ ଏଠି ସମସ୍ତେ ମିଶିକି ଆମେ ଇଏ କରୁଛୁ, ଖେଳୁଛୁ, ପ୍ରାଇଜ୍ ଦେଉଛୁ, ଅମୁକ କରୁଛୁ, ସମୁକ କରୁଛୁ, ବହୁତ କାମ କରୁଛୁ। ଏଠି ଗଛ ବି ଲଗାଉଛୁ, ଏକ୍ସକର୍ସନ୍ ଯାଉଛୁ, ଆଉ ଯାଇକି ସମସ୍ତଙ୍କ ସାଙ୍ଗରେ ଭାତୃଭାବ ଅଛି। ସମସ୍ତେ ଗୋଟେ ଫଙ୍କସନ୍ ହେଲେ ଆମେ ସମସ୍ତେ ମିଳିମିଶିକି ଗୋଟେ କରୁଛୁ।
ନାଁ ହେଉଛି ଜଗଦୀଶ ସାହୁ। ଆଉ ମୁଁ ଶ୍ରୀ ରାମେଶ୍ୱର ବରିଷ୍ଠ ନାଗରିକ ସଂଘର କ୍ୟାସିୟର ଅଛି। ଆଉ
ଆପଣ କ'ଣ କହିବେ ଆଜି ଆଗକୁ ଗଲା?
ଆଜିର ସଭାରେ ସବୁ ଲୋକଙ୍କର ସାଙ୍ଗେ କଲେକ୍ସନ କରିକିରି ଆମେ ଗୋଟେ ଯାହା ହଉ ଗୋଟେ ବରିଷ୍ଠ ନାଗରିକ ପାଇଁ ଇଏ କରୁଛୁ।
ନାଇଁ, କହିବା ଅର୍ଥ ଯେ ଆପଣଙ୍କର ଜଷ୍ଟ ଯାଇଛି ସିନିୟର ସିଟିଜେନ ମାନଙ୍କର ଯୋଉ ଦିବସ ଯାଇଥିଲା ଏବଂ ଆଜି ଆପଣଙ୍କ ସପ୍ତମ ପ୍ରତିଷ୍ଠା ଦିବସ, ଆପଣ କେମିତି ସବୁ ଆରମ୍ଭରୁ ଏବେ ପର୍ଯ୍ୟନ୍ତ କେମିତି ତୁଲେଇ ଆସୁଛନ୍ତି?
ହଁ ଆଜ୍ଞା, ହଁ, ବହୁତ ଭଲରେ ସବୁ ପଇସା କଲେକ୍ସନ କରି ସବୁ ଲୋକ ସୁରୁଖୁରୁରେ ଆପଣଙ୍କର ଖାଇବା ପିଇବା ଭଲ ମନ୍ଦ କରୁଛନ୍ତି। ଲୋକଙ୍କର ସୌହୃଦତା ଅଛି ମଧ୍ୟ, ଏଇଟା ଆମର ସେ ସଂଘ ପ୍ରତି ସୌହୃଦତା ଅଛି ମଧ୍ୟ। ଏଇଠି ଆଉ 100 207।
ଆପଣ ଏଠି କେତେ ଜଣ ମେମ୍ବର ଅଛନ୍ତି? ଆପଣଙ୍କର ଏଇଠୁ କୋଉ କୋଉ ମାନେ ଆପଣଙ୍କ ସାଙ୍ଗରେ ସାମିଲ ଅଛନ୍ତି, କୋଉ କୋଉ ଏରିଆରୁ?
ଆମର N6 Jaydev Vihar.
ହଁ, ଏଇଠୁ NC Jaydev Vihar, ନୟାପଲ୍ଲୀରୁ ନୁହନ୍ତି?
ଆଜ୍ଞା ଆଜ୍ଞା। ନାଇଁ, ନୟାପଲ୍ଲୀ N6।
ଆଉ କ'ଣ ଆପଣଙ୍କ ସୁବିଧା ହେଇଛି, କ'ଣ ଅସୁବିଧା ରହିଛି?
ନାଇଁ, ସୁବିଧା ନାହିଁ, ସବୁ ସୁବିଧା ଅଛି। ଯେହେତୁ ଏମାନେ ଲୋକମାନଙ୍କର ଗୋଟେ ସାଙ୍ଗଠନିକ କାମ କରିକିରି ସବୁ ଲୋକଙ୍କୁ ଦିଆହେଉଛି, ଆଉ ସେଇ ସୁବିଧା ବରିଷ୍ଠ ଲୋକ ପାଇଁ ଦିଆଯାଉଛି। ଆଉ
ନାଇଁ, କିଛି ଲୋକମାନଙ୍କର ବି ସମସ୍ୟା ଭିତରେ ରହୁଛନ୍ତି, ପାରିବାରିକ ସମସ୍ୟା ସବୁ କିଛି ଲୋକମାନଙ୍କର
ନାଇଁ, ସେଇ ପାରିବାରିକ ସମସ୍ୟା ସାଙ୍ଗରେ କିନ୍ତୁ କହୁଛନ୍ତି, କିନ୍ତୁ ବରିଷ୍ଠ ନାଗରିକ ଲୋକମାନେ ଏଠି ଆସିକିରି ତାର ସୁଯୋଗ ପାଉଛନ୍ତି, ଗୋଟେ ଏକମେଳ ହେଇକିରି ସେଇଟା ଭଲ ଲାଗେ।
ନାଇଁ, ଏଥିପାଇଁ ଏଣ୍ଟରଟେନମେଣ୍ଟ ପାଇଁ କିଛି।
ଅଛି ସବୁ ପୁରା ଆସ୍ତେ ଆସ୍ତେ ଯେହେତୁ ନୂଆରେ କରାଯାଇଛି, ଆସ୍ତେ ଆସ୍ତେ ତାର ବ୍ୟବସ୍ଥା। ଏବେ ବର୍ତ୍ତମାନ କ୍ୟାରମ୍ ଅଛି, ଚେସ୍ ଅଛି, ଫୁଟବଲ୍ ଅଛି, ସବୁ ପୁରା ବ୍ୟବସ୍ଥା।